ଅର୍ଣ୍ଣବ ପାଠ ପଢ଼ିଲେ। ପାଠ ପଢ଼ି ସାରିଲା ପରେ ଏମିତି ଗୋଟିଏ ଚାକିରି ଖଣ୍ଡେ ସେ କଲେ, ଯୁଦ୍ଧରେ ସେନାରେ ଭର୍ତ୍ତି ହେଇଗଲେ। ଇଚ୍ଛା ନଥିଲା, କିନ୍ତୁ ବାପା ମା, ବାପା ଚାହୁଁଥିଲେ ପୁଅ ମୋର ଦେଶ ସେବା କରୁ, କିନ୍ତୁ ନିଜର ଟିକେ ଇଚ୍ଛା ନଥିଲା। ଗଲେ ତଥାପି ଚାକିରି ତ କରିବାର ଗୋଟେ ନିଶା ଥାଏ। ଦର୍ଶକ ବନ୍ଧୁ, ଚାକିରି ଏମିତି ପୁରୁଷ ଲୋକଟା ପାଇଁ, ନାରୀଙ୍କ କଥା କୁହାଯାଉନି, ନାରୀମାନେ ତଥାପି ଆଜିକାଲି ତ କଲେଣି, ପୁରୁଷ ଲୋକ ପାଇଁ ରୋଜଗାର ନିହାତି ଆବଶ୍ୟକତା। ସେ ରୋଜଗାର କେଉଁଠି ବି କରିପାରିବ, କିନ୍ତୁ ଏଇଠି କ'ଣ ହେଇଛି ନା, ସେନା ଭିତରେ ଭର୍ତ୍ତି ହେବା ପାଇଁ ସମସ୍ତେ ଜାଣିନଥାନ୍ତି ସେ ଚାକିରି ଭିତରେ ସେଇଠିକି ଗଲେ କ'ଣ କରିବାକୁ ପଡ଼ିବ। ଯେତେ ଲୋକଙ୍କ ଭିତରେ ଦେଶ ପ୍ରୀତି ଥାଏ, ସେମାନେ ସେଠି ଜି ଜାନ୍ ଲଗେଇକିରି କାମ କରନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଦେଶ ପ୍ରୀତି ନଥାଏ, କେବଳ ଚାକିରି କରିବା, ପଇସା ରୋଜଗାର କରିବାର ନିଶା ଯେଉଁମାନଙ୍କୁ ଲାଗିଥାଏ, ସେମାନେ ଯଦି ଯାଇଥାନ୍ତି ସେ ସେଇଠି ତାଙ୍କୁ ଭଲ ଲାଗେନି। କାରଣ ଯେକୌଣସି କାମ ଆପଣ କରୁଛନ୍ତି ଦର୍ଶକ ବନ୍ଧୁ, କାମ କେବେ ଛୋଟ ବଡ଼ ନଥାଏ। ଯେଉଁ କାମକୁ କରୁଛନ୍ତି ନା, ଯଦି ଲଗନ ଲଗେଇକିରି କରିଛନ୍ତି, ଯଦି ଆପଣ ଭଲ ପାଇକିରି ସେ କର୍ମକୁ କରିଛନ୍ତି, ସେଇ କର୍ମରୁ ଆପଣଙ୍କୁ ପୁରା ସ୍ୱର୍ଗ ସୁଖ ମିଳିବ। ଯଦି ଆପଣ କର୍ମକୁ ଭଲ ଭାବରେ କରୁନାହାନ୍ତି, ସେ କର୍ମକୁ କେବଳ ମୋର ଏଇଟା ଡ୍ୟୁଟି, କର୍ତ୍ତବ୍ୟ ବୋଲି ଆପଣ ନିଜେ ତା ପାଇଁ ଜି ଜାନ୍ ଲଗେଇନାହାନ୍ତି, ଲଗନ ଲଗେଇନାହାନ୍ତି, ସମର୍ପଣ ଆଣିନାହାନ୍ତି, ସେ କାମ ବି ଆପଣଙ୍କୁ ଭଲ ଲାଗିବନି। ଆଜି ଯେମିତି ସେ ଅର୍ଣ୍ଣବ, ସେ ଚିନ୍ତା କରୁଛି, ଏଇଠି ସବୁବେଳେ ଖାଲି ବନ୍ଧୁକର ଢୋ ଢା ଗୁଳିର ସାଉଣ୍ଡ, ଏଇଠି ଖାଲି ଜଣେ ଜଣକୁ ମାରିବାର, ଖାଲି ରକ୍ତାକ୍ତ ହେବାର, ଇଏ ଗୋଟେ କି ଚାକିରି? ଚାକିରି ଖଣ୍ଡେ କରିବା ପାଇଁ ଆଇଲି ଯେ ଗୋଟେ ଏମିତି ଚାକିରି ମିଳିଲା ଯେ ସବୁବେଳେ ରକ୍ତ ସହିତ ଖେଳ, ବନ୍ଧୁକ ସହିତ ଖେଳ। ମୁଁ ପଳେଇବି, ମୋ ଗାଁକୁ ପଳେଇବି, ମୁଁ ଘରକୁ ପଳେଇବି, ଚାକିରି ଆଉ କରିବିନି, ମୁଁ ମୋ ବୁଦ୍ଧି ଖଟେଇକି ଆଉ ଗୋଟେ କି ଚାକିରି କରିବି। ଏଇ ଚିନ୍ତା କରି ଆସି ପୁରା ଲୁଚିକିରି, ସେନାରୁ ଲୁଚିକିରି ପଳେଇଲା ଘରକୁ। ଯେତେବେଳେ ପଳେଇ ଆଇଲେ, ବାପା ମା କହିଲା, କିଛି ଦିନ ବାପା ମା ଭାବିଲେ ବୋଧେ ପୁଅ ମୋର ଛୁଟିରେ ଘରକୁ ଆଇଛି। ବାପା ପଚାରିଲେ, ଲୋ ବାପା, କେତେ ଦିନ ପାଇଁ ଛୁଟିରେ ଆଇଛୁ କି? କହିଲେ, ବାବା, ମୋତେ ସେଇ କାମ ଭଲ ଲାଗୁନି। ମା, ତୁ ଟିକେ ବାପାଙ୍କୁ ବୁଝଉନୁ, ଖାଲି ଢୋ ଢା ରକ୍ତାକ୍ତ ଜାଗାରେ ମୁଁ ଚାକିରି କରିବିନି। ମା ବି ବାପାକୁ ଟିକେ ବୁଝେଇଦେଲେ, ହେ ପୁଅଟି ସେ ଟିକେ ରାଜି ହେଉନି, ତାକୁ ସେ ରକ୍ତ ଦେଖିଲେ ଟିକେ ଡର ମାଡ଼ୁଛି, ସେ ବନ୍ଧୁକର ଯେଉଁ ଢୋ ଢା ଗୁଳି ସାଉଣ୍ଡ ତାକୁ ଟିକେ ଭଲ ଲାଗୁନି। ବାପା କହିଲେ, ତାହେଲେ କରିବ କ'ଣ? ପୁଅ କହିଲା, ବାପା, ମୁଁ ତୁମ ସାଙ୍ଗରେ ଚାଷ କରିବି, କାହିଁକି ନା ଚାଷ କାମ ଯାହାର ଭାରି ସୁଖ ତାର। ଇଏ କହିଲା, ମୁଁ କିଛି ନ କଲେ ବି ଚାଷ କରିବି ତୁମ ସାଙ୍ଗରେ। ଆରମ୍ଭ କଲେ। ବାପା କହିଲେ, ଛାଡ଼, ପୁଅଟା ତ ରାଜି ହେଉନି, ଆଉ କ'ଣ କରିବାକୁ ପଡ଼ିବ? ଚାଷ କରିବାକୁ ହେଲେ ସେଠି ବି ତାର ପଇସାର ଆବଶ୍ୟକତା ପଡ଼ିଲା। କହିଲେ, ବାପା, ଚାଷ କରିବା ମାନେ ଗୋଟେ ବଡ଼ ଚାଷ କରିବା, ଭଲ ଭାବରେ ମୁଁ କରିବି। ତୁମେ ସିନା ଏ ଧାନ ଟିକେ କି ମାଣ୍ଡିଆ ଟିକେ କରିଦେଉଥିଲ, କିନ୍ତୁ ମୁଁ ଟିକେ ବଡ଼ ଚାଷୀ ଗୋଟେ ହେବି। ଆଉ ବାପା କହିଲେ, ବାପା, ମୋ ପାଖରେ ତ ଏତେ ସମ୍ବଳ ନାହିଁ, ତୁ ଯେଉଁ ବଡ଼ ବଡ଼ ମାନେ ଆଶା ରଖିଛୁ, ବିହନ କିଣିକି ଆଣିବୁ, ତା ଦେହରେ ପକାଇବା ପାଇଁ କୀଟନାଶକ ଆଣିବୁ, ଜମିକୁ ଉର୍ବର କରିବା ପାଇଁ ଆଉ କ'ଣ କ'ଣ ଆଣିବୁ, ତୁ ଏଗୁଡ଼ା ସବୁ ପକେଇବୁ କହିଲା ବେଳକୁ ପଇସା କାହିଁ, କେଉଁଠୁ ଆଣିବା? ବାପା ପୁଣି କହିଦେଲେ, ଠିକ୍ ଅଛି, ତୁ ଯଦି ଗୋଟେ ଆଶା କରିଛୁ, ଜମିଦାରଙ୍କ ପାଖରୁ କିଛି ଉଧାରି ଆଣିବା, କିଛି ଋଣ ନେଇ ଆସିବା, ତୁ ଚାଷ କାମ କରିବୁ। ଜମିଦାରଙ୍କ ପାଖରେ ପହଞ୍ଚିଲେ, କିଛି ଉଧାରି ମାଗିଲେ ଯେ ଆମ ପୁଅ ଚାଷ କରିବ, ଆଉ ଆମକୁ କିଛି ପଇସା ଦିଅ। ଜମିଦାର ବି ଏତିକି ପରସେଣ୍ଟ ଇଣ୍ଟରେଷ୍ଟରେ ଋଣ ଦିଆହେଲା ବା ସୁଧରେ ଋଣ ଦିଆଗଲା। ଆଣିକି ଆସିଲେ, ଚାଷ କଲେ। ବେଳେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ଆପଣ ଚାଷ କରିଥିବେ ବା ଆପଣ କୃଷକ ଜଣେ ଭରସା କରିଥିବେ ପାଣିପାଗ ଉପରକୁ, କେତେବେଳେ ପ୍ରକୃତିର ପ୍ରକୋପ ଆସିଯିବ, ପାଣିପାଗରେ ବର୍ଷା ନ ହେଇପାରେ, ବର୍ଷା ଦିନେ ବି ବିଲ ଶୁଖିକିରି ଫାଟିପାରେ, ସେମିତି କହିହେବନି। ଇଏ ଯେତେବେଳେ ଚାଷ କଲେ, ଦର୍ଶକ ବନ୍ଧୁ, ଯେକୌଣସି କାମ କରନ୍ତୁ, ଆମେ ପ୍ରଥମରୁ କହିଛୁ ଲଗନ ଲଗେଇବ, କିନ୍ତୁ ଇଏ ଚାଷ କଲେ ଯୋଗୁକୁ ପ୍ରାକୃତିକ ବିପର୍ଯ୍ୟୟ ଅନୁସାରେ ବର୍ଷା ବି ହେଲାନି, ସବୁ ଜମି ଫାଟିକିରି ଆଁ କଲା। ଯେଉଁ ଜମିଦାର ସୁଧରେ ଆଙ୍କୁ ଋଣ ଦେଇଛନ୍ତି, ତାଙ୍କୁ କଥା ଦେଇଛନ୍ତି, ମୁଁ 3 ମାସ ପରେ ତୁମଠାରୁ ପଇସା ଅସୁଲ ଆଦା କରିବି, ତୁମର ହେଲା କି ନହେଲା ମୋର କ'ଣ ଯାଉଛି। ସିଏ ଆସି ଠିକ୍ ସମୟରେ ପହଞ୍ଚିବେ। ଇଏ ଯେତେବେଳେ ଖୋଜିବା ପାଇଁ ଯିବେ, କେତେବେଳେ କୀଟନାଶକ ମିଳିବ ନାହିଁ, କେତେବେଳେ ଠିକ୍ ସମୟରେ ଜମିକି ଉର୍ବର କରିବା ପାଇଁ ଯେକୌଣସି ଜିନିଷ ଦରକାର ତାଙ୍କୁ ବେଳେବେଳେ ମିଳେ ନାହିଁ। ଭାରି ଦୁଃଖିତ ହେଇଯାଆନ୍ତି ସେଇ ପୁଅ। କହିଲେ, ଦିନ ରାତି ମୁଁ ପରିଶ୍ରମ କରୁଛି, କିନ୍ତୁ ବେଳେବେଳେ ଇଏ ପ୍ରକୃତିର ପ୍ରକୋପ, ବେଳେବେଳେ ଶ୍ରମର ଫଳ ମୋତେ ଠିକ୍ ମିଳୁନାହିଁ, ଆଉ ତା ସାଙ୍ଗରେ ମହାଜନ ଆସି ଯେତିକି ଆଣିଛ ଦିଅ। ହେ, ଏ ଚାଷ କାମ ଭଲ ନାହିଁ, ଏ ଚାଷ କାମରୁ କିଛି ଲାଭ ମିଳିବ ନାହିଁ, ଛାଡ଼ିକିରି ମୋତେ ଲାଗୁଛି ଇଏ ଗାଁରେ ରହିଲେ କିଛି ଉନ୍ନତି ହେବନି। ସେ ଅର୍ଣ୍ଣବ ଭାବୁଛି, ଇଏ ଗାଁ ଜୀବନ ଗୋଟେ ଜୀବନ, ଏଇଠି ଖାଲି ଏମିତି ଖଟ, ଏମିତି ଖା ଗଣ୍ଡେ ରହ। ସହରୀ ଲୋକମାନେ କେତେ ବଢ଼ିଆରେ ଅଛନ୍ତି,
ଚକାଚକ ହେଇକି ରହୁଛନ୍ତି ଆଉ
କେଡ଼େ, ହଁ, କେଡ଼େ ବଡ଼ ବଡ଼ ଘର, ସେଇଠି ଯେତେବେଳେ ଯାହା ଚାହିଁଲେ ସବୁ ଅଛି, କେତେ ସୁନ୍ଦର ରାସ୍ତା, ଗାଡ଼ି ମଟର ଚାଲିଛି, ସପିଂ ମଲ୍ ଅଛି। ସହର ଆଉ ଗାଁ ଭିତରେ ଅନେକ ତଫାତ ଅଛି। ଏ ଗାଁରେ ରହିଲେ ଜୀବନ ମାଟି ହେଇଯିବ, ମୋତେ ଗାଁଟା ଛାଡ଼ିକି ସହରକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମ ଭିତରେ ବି ସେଇ ଚିନ୍ତନ। ଆମେ ପିଲାକୁ ପାଠ ପଢ଼େଇବା ପାଇଁ ହେଲେ ଆମେ ଆଜି କ'ଣ କରୁଛନ୍ତି ନା ଗାଁର ଛାଡ଼ିକିରି ସହରକୁ ପଳାଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯାଆନ୍ତୁ, ଭଲ, କିଛି ଖରାପ ନାହିଁ, ପିଲା ବି ପାଠ ପଢ଼ିବା ଦରକାର, କିନ୍ତୁ ଆଜ୍ଞା ସେଇ ଗାଁ ସ୍କୁଲରେ ପାଠ ପଢ଼ି ମଧୁବାବୁ ଆଜି ଅମର ହେଇଯାଇଛନ୍ତି। ସେଇ ଗାଁ ସ୍କୁଲରେ ପାଠ ପଢ଼ି କେଡ଼େ କେଡ଼େ ଆମ ପାଖରୁ ଚାଲି ଯାଇଥିବା ମହାପୁରୁଷମାନେ ଗାଁ ସ୍କୁଲରେ ପାଠ ପଢ଼ିଥିଲେ। ଆମେ ଆଜ୍ଞା ଭଲ ଲୋକ ଗାଁ ସ୍କୁଲରେ ନ ରହିବା ଦ୍ୱାରା ଗାଁ ସ୍କୁଲରେ ଆଉ ପାଠ ପଢ଼ା ହେଉନି। ଟିଚର ଅଛନ୍ତି, ସମୟ ଅଛି, ବହି ଅଛି, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଦଣ୍ଡମୁକ୍ତ ଅଞ୍ଚଳ ସବୁକିଛି ଲେଖା ହେଉଛି, କିନ୍ତୁ ଆମେ ପୁରା ସେଇଠି ନାହାନ୍ତି। ସେଇଟା ହେଉଛି ଅସୁବିଧା। ତେଣୁ ଇଏ ଚିନ୍ତା କରିଦେଲେ, ମୋତେ ଇଏ ଗାଁ ଛାଡ଼ିକି ସହରକୁ ଯିବାର ଅଛି। ସହରୀ ପାଣି ପବନ, ସହରୀ ବାବୁମାନଙ୍କର ଚାକଚକ୍ୟ ତାଙ୍କୁ ଟିକେ ଆହୁରି ଇଣ୍ଟରେଷ୍ଟ ଲାଗିଲା। ନା, ସେ ଯୁଦ୍ଧ କ୍ଷେତ୍ରରେ କିଛି ଏମିତି ନଥିଲା, ଇଣ୍ଟରେଷ୍ଟିଂ ଜିନିଷ କିଛି ନଥିଲା। ହେଲା, ପୁଣି ଗାଁକୁ ଆଇଲି ଯେ ଏଠି ବି କିଛି ଇଣ୍ଟରେଷ୍ଟିଂ ନାହିଁ, କିନ୍ତୁ ଇଣ୍ଟରେଷ୍ଟିଂ କେଉଁଠି ଅଛି ନା ସହରରେ ଅଛି। ମୁଣ୍ଡକୁ ପୁରା ଚିନ୍ତନ ଘାରିଗଲା। କହିଲେ, ମୁଁ ସହରକୁ ପଳେଇବି। ଏବେ ମାଆକୁ ବୁଝେଇଦେଲେ, ମା, ମୋତେ ଚାକିରି କରିବାର ଅଛି, ଇଏ ଚାଷ କାମରେ କାମ ନୁହଁ, ମୋତେ ସହରକୁ ଯିବାକୁ ପଡ଼ିବ, ମୁଁ ସେଇଠି ଚାକିରି କରିବି, ସହରରେ ରହି ଭଲରେ ରହିଲେ ମୁଁ ତୁମକୁ ବି ନେଇଯିବି। ଦର୍ଶକ ବନ୍ଧୁ, ଅନେକ ବାପା ମା' ବି ଚାହାନ୍ତି ପୁଅଟିଏ ଯୋଗ୍ୟ ହେଇସାରିଲା ପରେ ଚାକିରି ଖଣ୍ଡେ କରୁ। ଆଜି ଅର୍ଣ୍ଣବ ବି ବାପା ମାଆଙ୍କୁ ଭଲ ଭାବରେ ବୁଝେଇ ଦେଇ ଗାଁରୁ ସହରର ଅଭିମୁଖେ ଯାତ୍ରା କଲେ। ଆସି ସହରରେ ପହଞ୍ଚିଗଲେ। ଯେଉଁ ସହର ତାଙ୍କୁ ଭଲ ଲାଗିଥିଲା ସେଇ ସହରରେ ଆସି ପହଞ୍ଚିଗଲେ। ସେଇ ସହରରେ ସିଏ କ'ଣ କଲେ?